ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ।
ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର ଲେସନ୍ 2ର ଦ ଫୁଲିସ୍ ସନ୍ ଇନ୍ ଲ ବିଷୟଟିକୁ ପଢ଼ିବା। ତ ଫୁଲିସ୍ ସନ୍ ଇନ୍ ଲ ମାନେ ହେଉଛି ବୋକା ଜ୍ୱାଇଁ। ଫୁଲିସ୍ର ଅର୍ଥ ହେଉଛି ବୋକା ବା ନିର୍ବୋଧ, ସନ୍ ଇନ୍ ଲ ହେଉଛି ଜ୍ୱାଇଁ। ଜ୍ୱାଇଁର ମାନେ କ'ଣ? ସପୋଜ୍ ଗୋଟେ ବାପର ଗୋଟେ ଝିଅ ଅଛି, ଆଉ ସେ ଝିଅ ଯାହାକୁ ବାହା ହେଇଛି ସିଏ ହେବ ସେ ଝିଅର ବାପର ଜ୍ୱାଇଁ। ଠିକ୍ ଅଛି। ଆଜିର ଭିଡ଼ିଓରେ ପ୍ରି ରିଡ଼ିଂର ଯେଉଁ ଷ୍ଟୋରିଟା ଅଛି ସେଇ ଷ୍ଟୋରିଟାକୁ ଆମେ ପଢ଼ିକି ବୁଝିବା। ତା ସହିତ SGP 1ର ଯେଉଁ ଷ୍ଟୋରିଟା ଅଛି ସେଟାକୁ ପଢ଼ିକି ତାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ କରିବା। ତା ସହିତ ଯେତିକି ସବୁ ପଢ଼ିବା ଆମେ ପାଠ, ତାର ଯେତିକି ସବୁ କଷ୍ଟ ଶବ୍ଦ ଅଛି ତାର ମାନେ ମଧ୍ୟ ଆମେ କରିବା। ମୁଁ ମଧ୍ୟ ତାକୁ ଲେଖେଇଦେବି। ତା ସହିତ ମୁଁ ଯେତେବେଳେ ବିଷୟଟିକୁ ବୁଝାଉଛି ପିଲାମାନେ ତାକୁ ସବୁ ତୁମେ ଲକ୍ଷ୍ୟ କର। ପ୍ରଥମେ ଆମେ ପ୍ରି ରିଡ଼ିଂ ପଢ଼ିବା। ପ୍ରି ରିଡ଼ିଂରେ କ'ଣ ଦେଇଛି ଷ୍ଟୋରିଟା ନା, ପ୍ରଥମେ କୁହାଯାଇଛି, students, do you know there are many stories about foolish son in laws? ପିଲାମାନେ, ଏଠି ବହୁତ ସାରା ଏମିତି ଫୁଲିସ୍ ସନ୍ ଇନ୍ ଲ, ନିର୍ବୋଧ ଜ୍ୱାଇଁ ବିଷୟରେ ଗପ ଅଛି ବୋଲି ତୁମେମାନେ ଜାଣିଛ କି? These stories are there in every language. ଏଇ ଷ୍ଟୋରି ଗୁଡ଼ିକ ସବୁ ଭାଷାରେ ମଧ୍ୟ ଉପଲବ୍ଧ ଅଛି ବା ରହିଛି। Can any one of you tell us such a story? ତମମାନଙ୍କ ଭିତରୁ କେହି ଏଇଭଳିଆ ଭାବରେ ଗୋଟିଏ ଷ୍ଟୋରି କହିପାରିବ କି? Do you want to listen to such a story? ତମମାନେ ଏଇ ଗପ ବା ଏଇଭଳିଆ ଗପ ଶୁଣିବା ପାଇଁ ଚାହୁଁଛ କି? ତାପରେ ଗପଟି ପଢ଼ିବା। ଗପରେ କ'ଣ ଅଛି ନା, there was a village quack, a fake or false practitioner. ମାନେ କ'ଣ? ଭିଲେଜ୍ କ୍ୱାକ୍ର ଅର୍ଥ କ'ଣ ନା ଗାଉଁଲି ଅସାଧୁ ବା ଠକ ବୈଦ୍ୟ। ବୈଦ୍ୟର ଅର୍ଥ ପିଲାମାନେ କ'ଣ? ବୈଦ୍ୟର ଅର୍ଥ ହେଉଛି ସବୁ ଯେଉଁମାନେ ସବୁ ଆୟୁର୍ବେଦିକ ଜିନିଷ ବା ଜଡ଼ିବୁଟିକୁ ନେଇକି ମେଡ଼ିସିନ ତିଆରି କରନ୍ତି, ସେମାନଙ୍କୁ ବୈଦ୍ୟ ବୋଲି କୁହାଯାଏ। ତ ଏଠି କ'ଣ ହେଇଛି ନା, there was a village quack, ଜଣେ ଗାଉଁଲି ଅସାଧୁ ବା ଠକ ବୈଦ୍ୟ ଥିଲେ। He also trained his son to be a quack. ସେ ମଧ୍ୟ ତାଙ୍କ ପୁଅକୁ ଜଣେ ଅସାଧୁ ବା ଠକ ବୈଦ୍ୟ ହେବାକୁ ତାଲିମ ଦେଲେ। ଟ୍ରେଣ୍ଡ ମାନେ ହେଉଛି ତାଲିମ ଦେବା। ଏଠି ତାର ପାଷ୍ଟ ହେଇଛି, ଟ୍ରେଣ୍ଡ ହେଇଛି। ଠିକ୍ ଅଛି। ସେଥିପାଇଁ ମୁଁ କହିଲି କି ସେ ତାଙ୍କର ପୁଅକୁ ମଧ୍ୟ ଅସାଧୁ ବା ଠକ ବୈଦ୍ୟ ହେବାକୁ ତାଲିମ ଦେଲେ। One day the father in law, father in law ମାନେ ହେଉଛନ୍ତି ଶ୍ୱଶୁର। ଠିକ୍ ଅଛି। ୱାନ୍ ଡେ ମାନେ ଦିନେ। ତ one day the father in law of his son had a fever. Fever ମାନେ ହେଉଛି ଜ୍ୱର। ଦିନେ ତାଙ୍କ ପୁଅର ଶ୍ୱଶୁରଙ୍କୁ ଜ୍ୱର ହେଲା। He therefore sent his son to treat his father in law. ତେଣୁ ସେ ତାଙ୍କ ପୁଅକୁ ଶ୍ୱଶୁରଙ୍କ ଚିକିତ୍ସା କରିବାକୁ ପଠାଇଲେ। ସେଣ୍ଡର ଅର୍ଥ ହେଉଛି ପଠାଇବା, ସେଣ୍ଟ ହେଉଛି ପଠାଇଲେ। When his son was about to leave, he gave him some advice. ଯେତେବେଳେ ତାଙ୍କ ପୁଅ ଯିବାକୁ ବାହାରୁଥିଲେ, ସେ ତାଙ୍କୁ କେତେକ ଉପଦେଶ ଦେଲେ। ଆଡ଼ଭାଇସ୍ ମାନେ ହେଉଛି ଉପଦେଶ। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ତାହେଲେ ୟାର ପୁରା ଅର୍ଥ କ'ଣ ହେଲା ନା, ଦିନେ ଗୋଟେ ଗାଁରେ ଗୋଟେ ଅସାଧୁ ଠକ ବୈଦ୍ୟ ଥିଲେ। ସେ ମଧ୍ୟ ତାଙ୍କ ପୁଅକୁ ତାଙ୍କ ଭଳି କରିବା ପାଇଁ ଚାହୁଁଥିଲେ ବା ତାଙ୍କ ଭଳିଆ ଅସାଧୁ ଆଉ ଠକ ବୈଦ୍ୟ କରିବା ପାଇଁ ତାଙ୍କୁ ତାଲିମ ଦେଉଥିଲେ। ଦିନେ ତାଙ୍କ ପୁଅର ଶ୍ୱଶୁରଙ୍କୁ ବା ତାଙ୍କ ପୁଅର ଯାହାକୁ ବାହା ହେଇଛନ୍ତି ବା ତାଙ୍କ ବୋହୂର ବାପାକୁ ଜ୍ୱର ହେଲା। ତେଣୁ କରିକି ସେ ତାଙ୍କ ପୁଅକୁ ଶ୍ୱଶୁରଙ୍କ ଚିକିତ୍ସା ପାଇଁ ତାଙ୍କ ଘରକୁ ପଠାଇଲେ। ଯେହେତୁ ଏମାନେ ବୈଦ୍ୟ ଥିଲେ, ସେ ଠକ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ସେ ବୈଦ୍ୟ ଥିଲେ, ତେଣୁ କରିକି ତାଙ୍କ ଶ୍ୱଶୁରଙ୍କ ଚିକିତ୍ସା ପାଇଁ ସେ ତାଙ୍କୁ ପଠାଇଲେ। ଯେତେବେଳେ ତାଙ୍କ ପୁଅ ଯିବାକୁ ବାହାରିଲେ, ସେ ତାଙ୍କୁ କିଛି ଉପଦେଶ ଦେଲେ। କ'ଣ ଉପଦେଶ ଦେଲେ ପଢ଼ିବା। କ'ଣ କହିଲେ ନା, ଲିସିନ୍ ସନ୍, ଶୁଣ ପୁଅ, common sense will make you a great doctor. Common sense ମାନେ ହେଉଛି ସାଧାରଣ ଜ୍ଞାନ, ଗ୍ରେଟ୍ ଡକ୍ଟର ମାନେ ହେଉଛି ମହାନ ଚିକିତ୍ସକ। ଠିକ୍ ଅଛି। ତ ୟାର ଅର୍ଥ କ'ଣ ହେବ? Common sense will make you a great doctor ନା ସାଧାରଣ ଜ୍ଞାନ ତୁମକୁ ଜଣେ ବିଶିଷ୍ଟ ବା ମହାନ ଚିକିତ୍ସକ କରିଦେବ। ସିମ୍ପଲ୍ କମନ୍ ସେନ୍ସ କିଏ କରିଦେବ ନା ଗୋଟେ ସାଧାରଣ ସିମ୍ପଲ୍ କମନ୍ ସେନ୍ସ, ସାଧାରଣ କମନ୍ ସେନ୍ସ, ସାଧାରଣ ଜ୍ଞାନ। Then he gave him an example from his experience. Experience ମାନେ ହେଉଛି ଅନୁଭୂତି। ତାପରେ ସେ ତାଙ୍କର ଅନୁଭୂତିର ଏକ ଉଦାହରଣ ଦେଲେ। କାହାକୁ ଦେଲେ? ତାଙ୍କ ପୁଅକୁ ଦେଲେ। କ'ଣ ଦେଲେ ନା, ୱାନ୍ସ, ୱାନ୍ସ ମାନେ ଥରେ ବା ଏକଦା, I went to treat a patient. ଥରେ ମୁଁ ଜଣେ ରୋଗୀକୁ ଚିକିତ୍ସା କରିବାକୁ ଗଲି ବା ଯାଇଥିଲି।
I saw banana peels. Banana ମାନେ କଦଳୀ, ପିଲ୍ସ ମାନେ ହେଉଛି ଚୋପା, କଦଳୀ ଚୋପା। କ'ଣ ସେ ଦେଖିଲେ ନା, ମୁଁ ତାଙ୍କ ଖଟ ତଳେ କଦଳୀ ଚୋପା ଦେଖିଲି। I saw banana peels ବା banana skin under his cot. Cot ମାନେ ହେଉଛି ଖଟ ବା ଖଟିଆ। ସେ କ'ଣ ଦେଖିଲେ? ସେ ଯେତେବେଳେ ଗୋଟେ ରୋଗୀକୁ ଚିକିତ୍ସା କରିବା ପାଇଁ ଯାଇଥିଲେ, ସେତେବେଳେ ସେ ଦେଖିଲେ ତାଙ୍କ ଖଟ ତଳେ କଦଳୀ ଚୋପା ଦେଖିଲେ। Then testing his pulse. Pulse ମାନେ ହେଉଛି ନାଡ଼ି। ନାଡ଼ି ମାନେ ଯେଉଁ ଆମ ଶିରା ଧମନୀ ଅଛି, ସେଇଟାକୁ କୁହାଯାଉଛି। ସିଏ କ'ଣ କଲେ ନା, ତାପରେ ତାଙ୍କର ନାଡ଼ିର ଗତିକୁ ସେ ପରୀକ୍ଷା କଲେ। ସେ କହିଲେ କି, ପରୀକ୍ଷା କରିକି କହିଲେ କି, "I said you must have taken banana." ସେ କ'ଣ କଲେ ନା, ତାଙ୍କର ନାଡ଼ିର ଗତିକୁ ପରୀକ୍ଷା କରିକି, ମାନେ ମୁଁ କହିଲି, ସେ ଲେଖା ହେଇଛି I said, ମୁଁ କହିଲି ତୁମେ ନିଶ୍ଚୟ କଦଳୀ ଖାଇଛ। ଠିକ୍ ଅଛି। This is why you have a bad cold. ସେ ତମେ କଦଳୀ ଖାଇଛ, ସେଥିପାଇଁ ତୁମକୁ ଭୀଷଣ ଥଣ୍ଡା ହୋଇଛି। The patient and his father were surprised. Surprise ହେଇଗଲେ। କିଏ ସରପ୍ରାଇଜ୍ ହେଲେ? ରୋଗୀ ଏବଂ ତାଙ୍କ ବାପା ଆଶ୍ଚର୍ଯ୍ୟ ହୋଇଗଲେ। ସରପ୍ରାଇଜ୍ ହେଉଛି ଆଶ୍ଚର୍ଯ୍ୟ। How could I tell from his pulse that he had eaten banana? ସିଏ ସରପ୍ରାଇଜ୍ ହେଇଗଲେ କାହିଁକି ନା ସିଏ ହଠାତ୍ ଦେଖିଲେ, ତାଙ୍କ ନାଡ଼ିକୁ ଚେକ୍ କରିକି, ହାତର ନାଡ଼ିକୁ ଚେକ୍ କରିକି କହିଲେ କି ତମେ ବା କଦଳୀ ଖାଇଛ। କେମିତି ଜାଣିଲେ? କିନ୍ତୁ ସିଏ କ'ଣ କରିଛି ନା, ସିଏ ଚାଲାକର କାମ କରିଛି। ସିଏ ତଳେ ବେଡ଼୍ ତଳେ ଦେଖିଲା, ଖଟ ତଳେ ଦେଖିଲା କି କଦଳୀ ଚୋପା ପଡ଼ିଛି। ସେଇଥିପାଇଁ ସିଏ ତାର ବୁଦ୍ଧି ଖଟେଇକି କହିଦେଲା କି ତମେ କଦଳୀ ଖାଇଛ, ସେଇଥିପାଇଁ ତମକୁ ଥଣ୍ଡା ହେଇଛି। କିନ୍ତୁ ସେ ରୋଗୀ ଆଉ ରୋଗୀର ବାପା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସିଏ ତ ଜାଣିନାହାନ୍ତି, ସେ ଦେଖିଛନ୍ତି ବୋଲି କଦଳୀ ଚୋପା ତାଙ୍କ ଖଟ ତଳେ। ଠିକ୍ ଅଛି କି ନାହିଁ? How could I tell from his pulse that he had eaten banana? ସେ କହିଲେ କି ମୁଁ କେମିତି ତାଙ୍କର ନାଡ଼ି ଦେଖିକି କହିଦେଲି ଯେ ସେ କଦଳୀ ଖାଇଥିଲେ ବୋଲି? In this way, using my common sense, I become a very famous doctor. ଏହିପରି ଭାବରେ ମୋର ସାଧାରଣ ଜ୍ଞାନ ବ୍ୟବହାର କରି ମୁଁ ଜଣେ ବହୁତ ବଡ଼ ପ୍ରସିଦ୍ଧ ଚିକିତ୍ସକ ବା ଡାକ୍ତର ହୋଇଗଲି। Therefore, son, use your common sense. ଏଣୁ ପୁଅ, ତୋର ସାଧାରଣ ଜ୍ଞାନର ବ୍ୟବହାର କର। The son went to his father in law. ତାପରେ ପୁଅ ତାର ଶ୍ୱଶୁର ଘରକୁ ଗଲା। He saw him lying on a cot. ସେ ତାଙ୍କ ଶ୍ୱଶୁରଙ୍କୁ ଖଟ ଉପରେ ଶୋଇଥିବାର ଦେଖିଲା। Under the cot a cat was sleeping. ଖଟ ତଳେ ଗୋଟେ ବିରାଡ଼ି ବା ବିଲେଇ ଶୋଇଥିଲା। Now he wanted to use his common sense like his father. ବର୍ତ୍ତମାନ, ନାଉ ମାନେ ବର୍ତ୍ତମାନ, ସେ ତାର ବାପାଙ୍କ ପରି ତାର ସାଧାରଣ ଜ୍ଞାନକୁ ବ୍ୟବହାର କରି ପ୍ରସିଦ୍ଧ ହେବାକୁ ଚାହୁଁଥିଲା, to become famous. He took the pulse of his father in law for some times. କିଛି ସମୟ ପାଇଁ ସେ ତାର ଶ୍ୱଶୁରଙ୍କର ନାଡ଼ିକୁ ପରୀକ୍ଷା କଲା। ଆଣ୍ଡ ପ୍ରିଟେଣ୍ଡ ଟୁ ଥିଙ୍କ, ଏବଂ ଚିନ୍ତା କଲା ଭଳି ଛଳନା କଲା। ଜଣେ ଏମିତି ହଠାତ୍ ଦେଖିଦେଇକି କ'ଣ ଗୋଟେ କହିଦେବ, ସବୁ ତ ଜାଣିବ ନାହିଁ, ତ କିଛି ଜାଣିନି, ସାଙ୍ଗେ ସାଙ୍ଗେ କ'ଣ କହିଦେଉଛି। କିନ୍ତୁ ସେ ଭାବିବାର ଆକ୍ଟିଂ କଲା, ଛଳନା କଲା। ଠିକ୍ ଅଛି। Then he said, "Father in law," ତାପରେ ସେ କହିଲା, ଶ୍ୱଶୁର ମହାଶୟ ବା ଶ୍ୱଶୁର ବା ଶ୍ୱଶୁର ବାପା, "you must have eaten a cat." ଆପଣ ନିଶ୍ଚିତ ଗୋଟିଏ ବିରାଡ଼ି ଖାଇଛନ୍ତି। "Which is why you are running a high temperature." ଯେଉଁଥିପାଇଁ ଆପଣଙ୍କୁ ଭୀଷଣ ଜ୍ୱର ହେଇଛି। ଏଇଠି ତମର ପ୍ରି ରିଡ଼ିଂ ପିଲାମାନେ ସରିଲା। ଦେଖ, ସେ କେତେ ବୋକା। ସେଇଥିପାଇଁ କୁହାହେଇଛି ଫୁଲିଶ ସନ୍ ଇନ୍ ଲ। ତା ବାପା ସେ ଦେଖିଥିଲେ ବୋଲି ଖଟ ତଳେ କଦଳୀ ଚୋପା ପଡ଼ିଛି। ସେ ସେଥିପାଇଁ ତାଙ୍କ ପେସେଣ୍ଟକୁ ଟ୍ରିଟ୍ କଲେ ଏଇଆ କି କଦଳୀ ଖାଇଥିବାରୁ ତୁମକୁ ଥଣ୍ଡା ହେଇଛି। ଇଏ ତ ବୋକା, ତା ବାପା ତାକୁ ଯାହା ତାଲିମ ଦେଲେ, ଇଏ ତାର ସେୟା ଶିଖିଗଲା। କିଏ ବିରାଡ଼ିକୁ ଖାଏ କି? କେହି ବି ଖାଆନ୍ତି ନାହିଁ। ସେ ବିରାଡ଼ିକୁ ଖାଇକି ତାକୁ ଜ୍ୱର ହେଇଛି ବୋଲି ସେ କହିଦେଲା, କାରଣ ଇଏ ତ ପୁରାପୁରି ବୋକା ନା। ଠିକ୍ ଅଛି। ତା ବାପାକୁ ଫଲୋ କଲା ଆଉ ଭୁଲ ଭାଲ ସବୁ କହିଲା। ଠିକ୍ ଅଛି। ତାପରେ ଦେଇଛି, "Do you want to read a similar story?" ଏହି ଗପ ସଦୃଶ ଆଉ ଏକ ଗପ ଶୁଣିବା ପାଇଁ ଚାହୁଁଛ କି? Here is one for you. While ରିଡ଼ିଂର ଦେଇଛି SGP 1 ଆମେ ପଢ଼ିବା। ତ SGP 1 କ'ଣ ପଢ଼ିବା ନା ଦେଇଛି, "Read the paragraph silently and answer the questions that follow." ପ୍ରଥମେ ପାରାଗ୍ରାଫଟାକୁ ଭଲ ଭାବରେ ପଢ଼ିବ, ତାପରେ ତାର କ୍ୱେଶ୍ଚନ୍ ଆନ୍ସର୍ କରିବ। କ'ଣ ଦେଇଛି? A son in law after his marriage, ଜଣେ ଜ୍ୱାଇଁ ତାର ବିବାହ ପରେ, was planning to visit his father in law's house for the first time. ଜଣେ ଜ୍ୱାଇଁ ତାଙ୍କର ବିବାହ ପରେ ପ୍ରଥମ ଥର ପାଇଁ ତାଙ୍କର ଶ୍ୱଶୁର ଘରକୁ ବୁଲିଯିବାକୁ ଯୋଜନା କରୁଥିଲେ। ପ୍ଲାନ୍ ମାନେ ଯୋଜନା କରିବା, ଭିଜିଟ୍ ମାନେ ଭେଟିବା, ମ୍ୟାରେଜ୍ ମାନେ ବିବାହ ବା ବାହାଘର, ସନ୍ ଇନ୍ ଲ ମାନେ ତ ଜାଣିଲ ଜ୍ୱାଇଁ, ଆଫ୍ଟର ମାନେ ହେଉଛି ପରେ। A man from his village gave him the advice. ତାଙ୍କ ଗ୍ରାମର ଜଣେ ଲୋକ ତାଙ୍କୁ ଉପଦେଶ ଦେଲେ। କ'ଣ ଉପଦେଶ ଦେଲେ ନା, use big and high sounding words in your father in law's house. କ'ଣ ବ୍ୟବହାର କରିବ ନା ବଡ଼ ଶବ୍ଦ, ଯେଉଁଟାକି ହାଇ ସାଉଣ୍ଡିଂ, ଉଚ୍ଚ ଧ୍ୱନିଯୁକ୍ତ, ଉଚ୍ଚ ସ୍ୱରଯୁକ୍ତ ୱାର୍ଡ଼କୁ ତୁମେ ତୁମ ଶ୍ୱଶୁର ଘରେ ବ୍ୟବହାର କରିବ କଥା କହିଲା ବେଳେ। ଠିକ୍ ଅଛି। ଆଉ କ'ଣ ଉପଦେଶ ଦେଲେ? ଏଇଟା ପ୍ରଥମ ଉପଦେଶ ଦେଲେ। ସେକେଣ୍ଡ ଉପଦେଶ କ'ଣ ଦେଲେ? Always sit on a high place. ସଦା ସର୍ବଦା ବା ସର୍ବଦା ଏକ ଉଚ୍ଚ ସ୍ଥାନରେ ବସିବ। ତାପରେ କ'ଣ ଦେଲେ? ଥାର୍ଡ଼ ଆଡ଼ଭାଇସ୍ କ'ଣ ଦେଲେ? ଉପଦେଶ କ'ଣ ଦେଲେ? First say no to any food given to you. ତୁମକୁ ଦିଆଯାଇଥିବା ଯେକୌଣସି ଖାଦ୍ୟକୁ ପ୍ରଥମେ ନା କହିବ। ମୁଁ ଆଉ ଥରେ ଷ୍ଟୋରିଟାକୁ ପିଲାମାନେ କହିଦେଉଛି SGP 1ର। ଥରେ ଜଣେ ଜ୍ୱାଇଁ ପୁଅ, ସେ ତାଙ୍କର ବାହାଘର ପରେ ପ୍ରଥମ ଥର ପାଇଁ ତାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ଯୋଜନା କଲେ, ବୁଲିଯିବା ପାଇଁ ଯୋଜନା କଲେ। କିନ୍ତୁ ତାଙ୍କ ଗ୍ରାମର ଜଣେ ଲୋକ ତାଙ୍କୁ ଆଡ଼ଭାଇସ୍ ଦେଲେ ବା ଉପଦେଶ ଦେଲେ, ସେ ସେଠି ଯାଇକି କ'ଣ କ'ଣ ସବୁ କରିବେ। କ'ଣ କହିଲେ ନା, ପ୍ରଥମ ଆଡ଼ଭାଇସ୍ ଦେଲେ କି ତୁମେ ଉଚ୍ଚ ସ୍ୱରରେ ବଡ଼ ବଡ଼ ୱାର୍ଡ଼ ସବୁ କହିବା ପାଇଁ ଚେଷ୍ଟା କରିବ ତୁମ ଶ୍ୱଶୁର ଘରେ, ଆଉ ସବୁବେଳେ କ'ଣ କରିବ ନା ଗୋଟେ ଉଚ୍ଚା ସ୍ଥାନରେ ବସିବ, ଆଉ ଯାହା ବି ତୁମକୁ ଖାଇବା ପାଇଁ ଦିଆହେବ ତୁମେ ଫାଷ୍ଟ ତାକୁ ମନା କରିବ, ନା କହିବ। ଏତିକି ତୁମର SGP 1ରେ ଦେଇଛି। ଏଇଠି ପିଲାମାନେ ମୁଁ ସବୁ କଷ୍ଟ ଶବ୍ଦର ମାନେ ଲେଖିଦେଇଛି। ପ୍ରଥମେ ଲେଖିଛି ଫୁଲିସ୍, ଫୁଲିସ୍ ମାନେ ହେଉଛି ବୋକା, ସନ୍ ଇନ୍ ଲ ହେଉଛି ଜ୍ୱାଇଁ, ଷ୍ଟୋରି ହେଉଛି ଗଳ୍ପ, ଭିଲେଜ୍ କ୍ୱାକ୍ ଯେଉଁଟାକି a fake or false practitioner, ଯେଉଁଟାକି ଗାଉଁଲି ଠକ ବା ବୈଦ, ଟ୍ରେଣ୍ଡ ହେଉଛି ପାଷ୍ଟ ଫର୍ମ ଅଫ୍ ଟ୍ରେନ୍, ଯେଉଁଟାକି ତାଲିମ ଦେବା, ଟ୍ରେନ୍ ହେଉଛି ତାଲିମ ଦେବା, ଟ୍ରେଣ୍ଡ ହେଉଛି ତାଲିମ ଦେଲା, ଫାଦର ଇନ୍ ଲ ହେଉଛି ଶ୍ୱଶୁର, ଫିଭର ହେଉଛି ଜ୍ୱର, ଟ୍ରିଟ୍ ହେଉଛି ଚିକିତ୍ସା କରିବା, ଆଡ଼ଭାଇସ୍ ହେଉଛି ଉପଦେଶ, ଲିସନ୍ ହେଉଛି ଶୁଣିବା, କମନ୍ ସେନ୍ସ ହେଉଛି ସାଧାରଣ ଜ୍ଞାନ, ଗ୍ରେଟ୍ ହେଉଛି ମହାନ, ଏକ୍ସପିରିଏନ୍ସ ହେଉଛି ଅନୁଭୂତି, ୱାନ୍ସ ବା ଏକଦା ବା ଥରେ, ପେସେଣ୍ଟର ଅର୍ଥ ହେଉଛି ରୋଗୀ, ପିଲ୍ ହେଉଛି ଚୋପା, କଟ୍ ମାନେ ଖଟ ବା ଖଟିଆ, ପଲ୍ସ ହେଉଛି ନାଡ଼ି, ସରପ୍ରାଇଜ୍ ହେଉଛି ଆଶ୍ଚର୍ଯ୍ୟ, ଫେମସ୍ ହେଉଛି ପ୍ରସିଦ୍ଧ, ଲେ ମାନେ ପଡ଼ି ରହିବା, ପ୍ରିଟେଣ୍ଡ ମାନେ ଛଳନା କରିବା ବା ମିଛରେ ଆକ୍ଟିଂ କରିବା, ଟେମ୍ପରେଚର୍ ହେଉଛି ତାପମାତ୍ରା, ସିମିଲାର ହେଉଛି ସଦୃଶ, ଆଫ୍ଟର ମାନେ ହେଉଛି ପରେ, ମ୍ୟାରେଜ୍ ହେଉଛି ବିବାହ, ପ୍ଲାନ୍ ହେଉଛି ଯୋଜନା, ଭିଜିଟ୍ ହେଉଛି ଭେଟିବା, ୟୁଜ୍ ହେଉଛି ବ୍ୟବହାର କରିବା, ସାଉଣ୍ଡ ହେଉଛି ଧ୍ୱନି, ଫୁଡ଼୍ ହେଉଛି ଖାଦ୍ୟ, ସିଟ୍ ମାନେ ବସିବା, ୱାର୍ଡ଼ ମାନେ ଶବ୍ଦ, ଅଲୱେଜ୍ ମାନେ ସବୁବେଳେ ବା ସର୍ବଦା। ତ ଚାଲ ପିଲାମାନେ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ କରିବା। ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ହେବ ବା ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା, who are there in this part of the story? ଏଇ ପାର୍ଟରେ କିଏ କିଏ ସବୁ ଅଛନ୍ତି? ଏଇ ଗଳ୍ପରେ କିଏ କିଏ ଅଛନ୍ତି? ସନ୍ ଇନ୍ ଲ ଅଛି ଆଉ ଗୋଟେ ଗାଁର ଲୋକ ଅଛି। In this part of the story there are the son in law and a man from his village. ଜ୍ୱାଇଁ ପୁଅ ଆଉ ତାଙ୍କ ଗାଁରୁ ଜଣେ ଲୋକ। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, what was the son in law's plan? ଜ୍ୱାଇଁ ପୁଅର ଯୋଜନା କ'ଣ ଥିଲା? କ'ଣ ଥିଲା ନା, ଆଫ୍ଟର ମ୍ୟାରେଜ୍, ତା ବାହାଘର ପରେ, son in law was planning to visit his father in law's house for the first time. ପ୍ରଥମ ଥର ପାଇଁ ତା ଶ୍ୱଶୁର ଘରକୁ ବୁଲିଯିବ। 3 ନମ୍ବର କ'ଣ ପଚାରିଛି? Who advised him about some dos and don'ts at his in law's house? କିଏ ତାକୁ ଆଡ଼ଭାଇସ୍ ଦେଇଥିଲା ବା ଉପଦେଶ ଦେଇଥିଲା କି କ'ଣ କ'ଣ ସବୁ ତାର ଶ୍ୱଶୁର ଘରେ କରିବ ଆଉ କରିବ ନାହିଁ? କିଏ ଦେଇଥିଲା? ଜଣେ ଲୋକ ଦେଇଥିଲା ତାଙ୍କ ଗାଁର। A man from his village advised him about some dos and don'ts at his in-laws house. ତାପରେ 4 ନମ୍ବର କ'ଣ ଦେଇଛି? Make a list of all the advice. ସେ ଯେଉଁ ଯେଉଁ ଆଡ଼ଭାଇସ୍ ସବୁ ଦେଇଥିଲା, ଉପଦେଶ ଦେଇଥିଲା, ତାର ଗୋଟେ ଲିଷ୍ଟ କରିବ। ଫାର୍ଷ୍ଟ ଆଡ଼ଭାଇସ୍ କ'ଣ ଦେଇଥିଲା ନା, first advice was to use big and high sounding words in his father in law's house. କ'ଣ ବ୍ୟବହାର କରିବ ନା ବଡ଼ ବଡ଼ ଶବ୍ଦ ଆଉ ଉଚ୍ଚ ସ୍ୱରଯୁକ୍ତ ଶବ୍ଦକୁ ବ୍ୟବହାର କରିବ। Second advice was always to sit on a high place. ସବୁବେଳେ ଗୋଟେ ଉଚ୍ଚ ସ୍ଥାନରେ ବସିବ। ଥାର୍ଡ଼ ଆଡ଼ଭାଇସ୍ କ'ଣ ଦେଇଥିଲା ନା, third advice was first to say no to any food given to him. ଯାହା ତାକୁ ଖାଇବା ପାଇଁ ଦିଆହେବ, ପ୍ରଥମେ ସିଏ ମନା କରିଦେବ।
ଠିକ୍ ଅଛି, ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ତାପରେ SGP 2, SGP 3, SGP 4 ଏସବୁ ଅଛି, ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଅଛି, ତା ସହିତ କିଛି ଆକ୍ଟିଭିଟି ମଧ୍ୟ ଦେଇଛି। ସେସବୁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ପଢ଼ିବା। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓରୁ କିଛି ବି ହେଲ୍ପ ପାଉଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହ ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.